ଓମ୍ ଶାନ୍ତି। 6/7/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ମାୟା ରାବଣ ସଙ୍ଗରେ ଆସି ତୁମେମାନେ ବାଟବଣା ହୋଇଯାଇଛ। ପବିତ୍ର ଆତ୍ମାମାନେ ଅପବିତ୍ର ହୋଇଯାଇଛ। ତେଣୁ ଏବେ ପୁନର୍ବାର ପବିତ୍ର ହୁଅ। ପ୍ରଶ୍ନ, ପ୍ରତ୍ୟେକ ସନ୍ତାନକୁ ନିଜ ଉପରେ କେଉଁ କଥାରେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବାବାଙ୍କୁ ପିଲାମାନଙ୍କ ଉପରେ କେଉଁ କଥାରେ ଆଶ୍ଚର୍ଯ୍ୟ ଲାଗୁଛି? ଉତ୍ତର, ପିଲାମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ କ'ଣ ଥିଲୁ, କାହାର ସନ୍ତାନ ଥିଲୁ, ଏଭଳି ବାବାଙ୍କଠାରୁ ଆମକୁ ସମ୍ପତ୍ତି ମିଳିଥିଲା, ଶେଷରେ ସେହି ବାବାଙ୍କୁ ଆମେ ଭୁଲିଗଲୁ। ରାବଣ ଆସିବା ଦ୍ୱାରା ଜୀବନର ଏତେ ଅଜ୍ଞାନ ଅନ୍ଧକାର ଆସିଗଲା, ଯାହାକି ରଚୟିତା ବାବା ଏବଂ ତାଙ୍କର ରଚନା ରୂପକ ସୃଷ୍ଟିଚକ୍ରର ଜ୍ଞାନ ସମ୍ପୂର୍ଣ୍ଣ ଭୁଲ ହୋଇଗଲା। ବାବାଙ୍କୁ ପିଲାମାନଙ୍କ ଉପରେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ପିଲାମାନଙ୍କୁ ମୁଁ ଏତେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରିଥିଲି, ରାଜ୍ୟଭାଗ୍ୟ ଦେଇଥିଲି, ସେହି ପିଲାମାନେ ହିଁ ମୋର ନିନ୍ଦା କରିବାରେ ଲାଗିପଡ଼ିଲେ। ରାବଣର ସଙ୍ଗରେ ପଡ଼ି ସବୁକିଛି ହରାଇ ଦେଲେ। ଓମ୍ ଶାନ୍ତି। ବାସ୍ତବରେ ଆମକୁ ବାବାଙ୍କଠାରୁ ସମ୍ପତ୍ତି ମିଳିଥିଲା, ପୁଣି କିପରି ଆମେ ଭୁଲିଗଲୁ? ଆମେ ସତପ୍ରଧାନ ଦୁନିଆରେ ସାରା ବିଶ୍ୱର ମାଲିକ ଥିଲେ, ବହୁତ ସୁଖୀ ଥିଲେ। ପୁଣି ଧୀରେ ଧୀରେ ସିଡ଼ିରେ ତଳକୁ ଖସିଲେ। ରାବଣ ଆସିବା ଦ୍ୱାରା ଯେପରି କୁହୁଡ଼ି ଆସିଗଲା, ଯାହାଦ୍ୱାରା ରଚୟିତା ଏବଂ ରଚନାକୁ ଆମେ ଭୁଲିଗଲେ। କୁହୁଡ଼ିରେ ମନୁଷ୍ୟ ରାସ୍ତା ଆଦି ଭୁଲିଯାଏ ନା। ତେଣୁ ଆମର ଘର କେଉଁଠି, କେଉଁଠିକାର ନିବାସୀ ଥିଲୁ, ଏସବୁ କିଛି ଭୁଲିଗଲେ। ବାବା ଦେଖୁଛନ୍ତି, ମୋର ପିଲାମାନଙ୍କୁ ଆଜିଠୁ 5000 ବର୍ଷ ପୂର୍ବରୁ ରାଜ୍ୟଭାଗ୍ୟ ଦେଇ ଯାଇଥିଲି। ସେମାନେ ବହୁତ ଆନନ୍ଦ ମଉଜରେ ଥିଲେ। ଏବେ ଏହି ଭୂମି କ'ଣ ହୋଇଯାଇଛି? କିପରି ରାବଣର ରାଜ୍ୟକୁ ଆସିଗଲୁ? ପରର ରାଜ୍ୟରେ ତ ନିଶ୍ଚିତ ଦୁଃଖ ହିଁ ମିଳିବ। ତୁମେ କେତେ ଘୁରି ବୁଲୁଛ, ଅନ୍ଧଶ୍ରଦ୍ଧାରେ ବାବାଙ୍କୁ ତୁମେ କେତେ ଖୋଜିଛ, କିନ୍ତୁ ସିଏ ମିଳିବେ ବା କେଉଁଠି? ଯାହାକୁ ତୁମେ ପଥର କଙ୍କଡ଼ରେ ଅଛନ୍ତି ବୋଲି କହୁଛ, ତେବେ ସିଏ ମିଳନ୍ତେ ବା କିପରି? ଅଧାକଳ୍ପ ପର୍ଯ୍ୟନ୍ତ ଚାରିଆଡ଼େ ଘୁରି ଘୁରି ତୁମେ ଥକି ଯାଇଛ। ନିଜର ଅଜ୍ଞାନତା କାରଣରୁ ରାବଣ ରାଜ୍ୟରେ ତୁମେ କେତେ ଦୁଃଖ ଭୋଗ କରୁଛ। ଭାରତ ଭକ୍ତି ମାର୍ଗରେ କେତେ ଗରିବ ହୋଇଯାଇଛି। ବାବା ପିଲାମାନଙ୍କୁ ଦେଖି ମନରେ ବିଚାର କରୁଛନ୍ତି, ଭାବୁଛନ୍ତି ପିଲାମାନେ ଭକ୍ତି ମାର୍ଗରେ କେତେ ଘୁରି ବୁଲିଛନ୍ତି, ଅଧାକଳ୍ପ ଭକ୍ତି କରିଛନ୍ତି, କିନ୍ତୁ କାହା ପାଇଁ? ଭଗବାନଙ୍କ ସହିତ ମିଶିବା ପାଇଁ। ଭକ୍ତି ପରେ ହିଁ ଭଗବାନ ଭକ୍ତିର ଫଳ ଦିଅନ୍ତି। ତେବେ କ'ଣ ଫଳ ଦିଅନ୍ତି ତାହା ତ କେହି ଜାଣିନାହାନ୍ତି, ବିଲକୁଲ ନିର୍ବୋଧ ହୋଇଯାଇଛନ୍ତି। ତେଣୁ ଏସବୁ କଥା ବୁଦ୍ଧିରେ ଆସିବା ଦରକାର। ଆମେ କ'ଣ ଥିଲୁ, କିପରି ରାଜ୍ୟଭାଗ୍ୟ କରୁଥିଲୁ, ପୁଣି କିପରି ସିଡ଼ିରେ ତଳକୁ ଖସି ଖସି ରାବଣର ଜଞ୍ଜିରରେ ବାନ୍ଧି ହୋଇଗଲୁ। ଏହାଦ୍ୱାରା ଆମେ ଅପରମ ଅପାର ଦୁଃଖ ଭୋଗ କରିଲୁ। ପ୍ରଥମେ ପ୍ରଥମେ ତୁମେ ଅପରମ ଅପାର ସୁଖରେ ଥିଲ। ତେଣୁ ମନରେ ଆସିବା ଦରକାର ନିଜ ରାଜ୍ୟରେ କେତେ ସୁଖ ଥିଲା ଆଉ ପର ରାଜ୍ୟରେ କେତେ ଦୁଃଖ। ଇଂରେଜ ଶାସନ ସମୟରେ ଲୋକମାନେ ଭାବୁଥିଲେ ଆମେ ସମୟରେ ବହୁତ ଦୁଃଖ ଭୋଗ କରୁଛୁ। ଏବେ ତୁମେ ଏଠାରେ ବସିଛ, ତୁମ ମନରେ ଏହି ବିଚାର ଆସିବା ଦରକାର, ଆମେ କିଏ ଥିଲୁ, କାହାର ସନ୍ତାନ ଥିଲୁ। ବାବା ଆମକୁ ସାରା ବିଶ୍ୱର ରାଜ୍ୟଭାଗ୍ୟ ଦେଲେ, ପୁଣି କିପରି ଆମେ ରାବଣ ରାଜ୍ୟରେ ଫସିଗଲେ? କେତେ ଦୁଃଖ ଦେଖିଲେ, କେତେ ଖରାପ କର୍ମ କରିଲେ। ସୃଷ୍ଟି ଦିନକୁ ଦିନ ଅଧୋପତନ ହୋଇ ଚାଲିଛି। ମନୁଷ୍ୟମାନଙ୍କର ସଂସ୍କାର ଦିନକୁ ଦିନ ଆସୁରୀ ହୋଇ ଚାଲିଛି। ତେଣୁ ପିଲାମାନଙ୍କର ଏସବୁ କଥା ସ୍ମୃତିରେ ରହିବା ଦରକାର। ବାବା ଦେଖୁଛନ୍ତି, ଏମାନେ ପବିତ୍ର ଆତ୍ମା ଥିଲେ, ଏମାନଙ୍କୁ ମୁଁ ରାଜ୍ୟଭାଗ୍ୟ ଦେଇଥିଲି, ପୁଣି ଏମାନେ ମୋର କର୍ତ୍ତବ୍ୟକୁ ହିଁ ଭୁଲିଗଲେ। ଏବେ ପୁଣି ତୁମେ ତମ ପ୍ରଧାନରୁ ସତପ୍ରଧାନ ହେବାକୁ ଚାହୁଁଛ। ସେଥିପାଇଁ କେବଳ ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ସମାପ୍ତ ହୋଇଯିବ। କାହାରି ହାତକୁ ଆସିବ ନାହିଁ, ବିନାଶରେ ସବୁ ନଷ୍ଟ ହୋଇଯିବ। ବିନାଶର ସମୟ ଯେତେ ଯେତେ ପାଖେଇ ଆସିବ, ତେବେ ଜାଣିପାରିବ ଯେ କ'ଣ ସବୁ ହେବ। କିନ୍ତୁ ତୁମେ ମୋତେ ମନେ ପକାଇ ପାରୁନାହଁ। ଘଡ଼ି ଘଡ଼ି କହୁଛ ବାବା ମୁଁ ଭୁଲି ଯାଉଛି। ଆରେ ତୁମେ ଯଦି ମୋତେ ମନେ ପକାଇବ ନାହିଁ, ତେବେ ପାପ କିପରି ଭସ୍ମ ହେବ? ଚାହେ ଘର ଗୃହସ୍ଥରେ ରୁହ, କାରଣ ଏବେ ସବୁ ଏଠାରେ କେଉଁଠି ରହିବେ? ବ୍ରାହ୍ମଣ ହୋଇ ମଧ୍ୟ ଏତେ ସବୁ ବ୍ରହ୍ମାଙ୍କ ପାଖରେ ରହିପାରିବେ ନାହିଁ।
ସମସ୍ତଙ୍କୁ ନିଜ ଘରେ ରହିବାକୁ ହେବ ଏବଂ ବୁଦ୍ଧିରେ ଭାବିବାକୁ ହେବ ଯେ ଆମେ ଶୂଦ୍ର ନୁହେଁ, ଆମେ ବ୍ରାହ୍ମଣ। ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ସମ୍ପ୍ରଦାୟ କେତେ ଛୋଟ। ତେବେ ଘର ଗୃହସ୍ଥରେ ରହି ଶରୀର ନିର୍ବାହ ଅର୍ଥେ କର୍ମଧନ୍ଦା ଆଦି କରି କେବଳ ବାବାଙ୍କୁ ମନେ ପକାଅ। ଆମେ କ'ଣ ଥିଲୁ, ଏବେ ରାବଣ ରାଜ୍ୟରେ ଆସି ପଡ଼ିଛୁ, କେତେ ଦୁଃଖୀ ହୋଇଯାଇଛୁ। ଏବେ ବାବା ଆମକୁ ପୁଣି ଥରେ ନେଇଯାଉଛନ୍ତି। ତେଣୁ ଘର ଗୃହସ୍ଥରେ ରହି ସେହି ଅବସ୍ଥା ଧାରଣ କରିବାକୁ ହେବ। ଆରମ୍ଭରେ କେତେ ବଡ଼ ବଡ଼ ପରିବାର ଆସିଲେ, ପୁଣି ସେଥିରୁ କେହି ରହିଲେ ଆଉ କେହି ଚାଲିଗଲେ। ତୁମର ବୁଦ୍ଧିରେ ଅଛି ଯେ ଆମେ ପ୍ରଥମେ ନିଜ ରାଜ୍ୟରେ ଥିଲୁ, ପୁଣି ଏବେ ଆସି ଏଠାରେ ପଡ଼ିଛୁ, ପୁଣି ନିଜ ରାଜ୍ୟକୁ ଯାଉଛୁ। ତୁମେ ଲେଖୁଛ ଅଥବା କହୁଛ, ବାବା ଅମୁକ ଆତ୍ମା ବହୁତ ଭଲ, ନିୟମିତ ବିଦ୍ୟାର୍ଥୀ ଥିଲେ, କିନ୍ତୁ ଏବେ ଆଉ ଆସୁନାହାନ୍ତି। ଆସୁନାହାନ୍ତି ଅର୍ଥ ବିକାରର ବଶୀଭୂତ ହୋଇ ତଳକୁ ଖସି ଯାଇଛନ୍ତି, ଜ୍ଞାନର ଧାରଣା ହୋଇପାରୁନାହିଁ। ତାଙ୍କର ଉନ୍ନତି ହେବା ବଦଳରେ ତଳକୁ ଖସି ଖସି ପାଇ ପଇସାର ପଦ ପାଇବେ। କେଉଁଠି ରାଜା, କେଉଁଠି ସାଧାରଣ ନୀଚ ପଦ। ଯଦିଓ ସେଠାରେ ସୁଖ ବହୁତ ଅଛି, କିନ୍ତୁ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଯାଞ୍ଚ କରିବାକୁ ହେବ ଯେ ଆଖି କେଉଁଠି ବିକାରୀ ହେଉନାହିଁ ତ। ଯଦି ଆଖି ନିର୍ବିକାରୀ ହୋଇଯିବ ତେବେ ଆଉ କ'ଣ ଦରକାର? ଯଦିଓ ବିକାରଗ୍ରସ୍ତ ହେଉନାହାନ୍ତି, କିନ୍ତୁ ଆଖି କିଛି ନା କିଛି ଧୋକା ଦେଉଛି। ପ୍ରଥମ ନମ୍ବର ବିକାର ହେଉଛି କାମ ବିକାର। ବିକାରୀ ଦୃଷ୍ଟି ବହୁତ ଖରାପ, ସେଥିପାଇଁ ନାମ ରଖାଯାଇଛି ବିକାରୀ ଦୃଷ୍ଟି, ନିର୍ବିକାରୀ ଦୃଷ୍ଟି। ବେହଦର ବାବା ପିଲାମାନଙ୍କୁ ଜାଣିଛନ୍ତି ନା ଇଏ କି କି କର୍ମ କରୁଛନ୍ତି, କେତେ ସେବା କରୁଛନ୍ତି। ଅମୁକର ବିକାରୀ ଦୃଷ୍ଟି ଏପର୍ଯ୍ୟନ୍ତ ଯାଇନାହିଁ। ଏବେ ମଧ୍ୟ ଏହିଭଳି ଗୁପ୍ତ ସମାଚାର ଆସୁଛି। ଏବେ ବାବା ବୁଝାଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମନିଶ୍ଚୟ କର। ଆତ୍ମା ଆତ୍ମା ଭାଇ ଭାଇ। ତୁମେ ଯେତେବେଳେ ପୂଜ୍ୟ ଥିଲ ସେତେବେଳେ କେତେ ସୁଖୀ ଥିଲ, ଏବେ ତୁମେ ପୂଜାରେ ଦୁଃଖୀ ହୋଇଯାଇଛ। ସେଥିପାଇଁ ପୁରା ପୁରୁଷାର୍ଥ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଶିବାଳୟକୁ ଯିବା ପାଇଁ ଏହିସବୁ ବିକାରଗୁଡ଼ିକୁ ନିଜ ଭିତରୁ ବାହାର କରିଦେବାକୁ ହେବ। ଏହି ବେଶ୍ୟାଳୟ ସଦୃଶ ଦୁନିଆଠାରୁ ମନକୁ ଫେରାଇ ଆଣିବାକୁ ହେବ। ଶୂଦ୍ରମାନଙ୍କ ସଙ୍ଗଠାରୁ ଦୂରରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଯାହା କିଛି ବିତିଯାଇଛି ତାକୁ ଡ୍ରାମା ମନେକରି କୌଣସି ବିଚାର କରିବାର ନାହିଁ। ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। କେବେ ଯଦି କୌଣସି ଶିକ୍ଷା ବା ସାବଧାନୀ ମିଳୁଛି ତେବେ ସେଥିରେ ଅସନ୍ତୁଷ୍ଟ ହେବାର ନାହିଁ। ବରଦାନ, ନିଶ୍ଚୟ ରୂପେ ମଜବୁତ ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଥିବା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଆତ୍ମା ହୁଅ। ନିଶ୍ଚୟ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ ଏବଂ ଏହି ମୂଳଦୁଆ ଯଦି ମଜବୁତ ଅଛି ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ନିଶ୍ଚିତ ଅଟେ। ଯେଉଁମାନେ ଯଥାର୍ଥ ନିଶ୍ଚୟ ବୁଦ୍ଧି ଅଟନ୍ତି ସେମାନେ ସର୍ବଦା ନିଶ୍ଚିନ୍ତରେ ରହିଥାନ୍ତି। ଯଥାର୍ଥ ନିଶ୍ଚୟ ହେଲା ନିଜର ଆତ୍ମସ୍ୱରୂପକୁ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା ଏବଂ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ଏବଂ ଯେଉଁ ରୂପରେ ପାଠ କରୁଛନ୍ତି ତାକୁ ମଧ୍ୟ ଯଥାର୍ଥ ରୂପରେ ଜାଣିବା। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମାମାନେ ହିଁ ବିଜୟୀ ହୋଇଥାନ୍ତି। ସ୍ଲୋଗାନ, ନିଜର ସମୟକୁ, ସୁଖକୁ, ପ୍ରାପ୍ତିର ଇଚ୍ଛାକୁ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଆତ୍ମା ହିଁ ମହାଦାନୀ ଅଟନ୍ତି। ଓମ୍ ଶାନ୍ତି।